ବ୍ରହ୍ମପୁରରେ କମୁଛି ଭୋଟ ହାର। ଦର୍ଶକ ବନ୍ଧୁ, ଆଜିର ଦିନରେ ଏବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ରାଜ୍ୟର ସମସ୍ତଙ୍କ ନଜର ରହିଛି। 4 ଲୋକସଭା ଆସନରେ ଏବେ ଭୋଟିଂ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ଦିନ 1 ସୁଦ୍ଧା ହାରାହାରି 39.30% ଭୋଟିଂ ହୋଇଥିବା ଅପଡେଟ୍ ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ସର୍ବନିମ୍ନ ମତଦାନ ହାର 26.14% ହୋଇଛି। ଗଜପତିରେ 40.60% ମତଦାନ ହୋଇଥିବା ବେଳେ ଗଞ୍ଜାମରେ 32.66% ଏବଂ କଳାହାଣ୍ଡିରେ 42.48% ମତଦାନ ହୋଇଛି। ସେଭଳି କୋରାପୁଟରେ 38.25%, ମାଲକାନଗିରିରେ 39.90% ଏବଂ ନବରଙ୍ଗପୁରରେ 44.19% ମତଦାନ ହୋଇଛି। ନୂଆପଡ଼ାରେ 43.13%, ରାୟଗଡ଼ାରେ 36.11% ଭୋଟ ଗ୍ରହଣ ହୋଇଛି, ଅର୍ଥାତ୍ ମତଦାନ ହୋଇଛି। ଛତ୍ରପୁରରେ 29.61% ଏବଂ ବ୍ରହ୍ମପୁରରେ 26.14% ମତଦାନ ହୋଇଛି। 1 ସୁଦ୍ଧା ଝରିଗାଁରେ ସର୍ବାଧିକ 46.90% ମତଦାନ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ 2 ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ଅପଡେଟ୍ ସାମ୍ନାକୁ ଆସୁଛି। ନର୍ଲାରେ ପୋଲିଂ ଅଧିକାରୀ ତେଜାଂଶୁ ଶାହଙ୍କୁ ନିଲମ୍ବନ କରାଯାଇଛି। ଗଞ୍ଜାମରେ ପୋଲିଂ ଅଫିସର ମାନସ ରଞ୍ଜନ ସେଠୀ ନିଲମ୍ବିତ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଦିନ 1 ସୁଦ୍ଧା ଯାହା ଏଷ୍ଟିମେଟେଡ୍ ଭୋଟର ଟର୍ନ ଆଉଟ୍, ସେଇଟା ହେଉଛି 39.3%, 39.3%। ସବୁଠୁ ଭଲ ହେଇଛି ଆମର ଝରିଗାଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଯେଉଁଟା 46.9%। ତାପରେ ନର୍ଲାରେ ହେଉଛି 45.48%, ନବରଙ୍ଗପୁରରେ 44.9% ଆଉ ନୂଆପଡ଼ାରେ 44%, ଲାଞ୍ଜିଗଡ଼ରେ ମଧ୍ୟ 43.72%। ଯେଉଁଟା ସବୁଠୁ କମ୍ ହେଇଛି ସେଟା ହେଉଛି ବ୍ରହ୍ମପୁର, ଯେଉଁଟା ଗୋଟେ ଅର୍ବାନ୍ କନଷ୍ଟିଚୁଏନ୍ସି, 26.14%। ଛତ୍ରପୁର ହେଉଛି ପ୍ରାୟ 30%, କୋରାପୁଟ ମଧ୍ୟ ପ୍ରାୟ 32.25, ରାୟଗଡ଼ା ମଧ୍ୟ 33%, ଗୋପାଳପୁର ମଧ୍ୟ 34%। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଏ ଯେଉଁ ଆମର ଅର୍ବାନ୍ ଏରିଆର ଯେଉଁ ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଭୋଟ ଦିଅନ୍ତୁ। ଆମର କୌଣସି ବୁଥରେ ଲମ୍ବା ଲାଇନ୍ ନାହିଁ, ତେଣୁ ଆପଣମାନେ ଆସି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁ ପିସି ୱାଇଜ୍ ଯଦି ଆମେ ଡାଟା ଦେଖିବା, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍, ଆମର ବ୍ରହ୍ମପୁର ଅଛି 34.97%, କଳାହାଣ୍ଡି ହେଉଛି 42.67%, କୋରାପୁଟ ହେଉଛି 36.64% ଏବଂ ନବରଙ୍ଗପୁର ହେଉଛି 42.65%। ତେଣୁ ଆମର ବୋଥ କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏଷ୍ଟିମେଟେଡ୍ ଯେଉଁ ଭୋଟର ଟର୍ନ ଆଉଟ୍ 40% କ୍ରସ୍ କରିଯାଇଛି। ବର୍ତ୍ତମାନ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ପୋଲ୍ ଚାଲିଛି।
ତେ ବ୍ରହ୍ମପୁରରେ ଖାସ କରିକି ଭୋଟ ହାର କମୁଛି, ଯାହା ସମସ୍ତଙ୍କ ଫୋକସ୍ରେ ଅଛି ଏବଂ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହୋଇଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆଜି ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ମତଦାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, 1 ପର୍ଯ୍ୟନ୍ତ ହୋଇଛି, ସେହି ଅପଡେଟ୍ ମୁଁ ଆପଣଙ୍କ ଆଗରେ ରଖିଲି। କିନ୍ତୁ ବ୍ରହ୍ମପୁରରେ ଭୋଟିଂ ହାର କମୁଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ବ୍ରହ୍ମପୁରରେ ଭୋଟ ହାର କମିବାର କାରଣ କ'ଣ?
ଓକେ, ତ ବର୍ତ୍ତମାନ ଦେଖନ୍ତୁ ପ୍ରବୀଣ, ମୁଁ ସର୍ବପ୍ରଥମେ କହି ରଖେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି, ଯେ ଆମେ ବ୍ରହ୍ମପୁର ବିଧାନସଭା ଅନ୍ତର୍ଗତ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସରେ ଯେଉଁ ହାଇସ୍କୁଲ ରହିଛି, ସେଠି ଯେଉଁ ଖୋଲାଯାଇଛି ଚାରିଟି ବୁଥ, ସେଇ ପରିସର ଭିତରେ ଆମେ ଅଛୁ। ଅର୍ଥାତ୍ ଗୋଟିଏ ପଟେ ହେଲା ଇଏ ହେଉଛି ସଖୀ ବୁଥ, ଆଉ ଅନ୍ୟପଟେ ଇକୋ ଫ୍ରେଣ୍ଡଲି ପରିବେଶ ଏଠି ଗୋଟେ ଅଛି। ଆମେ ଦେଖୁଛେ ଚାରିଆଡ଼େ ଗୋଟେ ସବୁଜ ବଳୟ ଅଛି, ଅତି ସୁନ୍ଦର ପରିବେଶ ଭିତରେ। କିନ୍ତୁ ମତଦାନ କରିବା ପାଇଁ ଭୋଟର୍ସ ମାନଙ୍କର ସଂଖ୍ୟା ଏଠି ଦେଖିବାକୁ ମିଳୁନାହିଁ। ଖାଁ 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 ପରିବେଶ ଲାଗୁଛି। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନକୁ ନେଇ, ଗଣତନ୍ତ୍ରକୁ ନେଇ, ମତଦାନକୁ ନେଇ ପ୍ରକୃତରେ କିଏ ଅଧିକ ସଚେତନ ଅଛନ୍ତି? ବ୍ରହ୍ମପୁର ବାସିନ୍ଦା ବେଶ ସଚେତନ ଅଛନ୍ତି ନା ଜଙ୍ଗଲ ପାହାଡ଼ ପରିସର ଭିତରେ, ପରିବେଶ ଭିତରେ ରହୁଥିବା ମୋହନା ବାସିନ୍ଦା ସଚେତନ ଅଛନ୍ତି? କାରଣ ଯଦି ଆମେ ଭୋଟ ହାର ଦେଖୁଛେ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯୋଉ 7ଟି ବିଧାନସଭା ରହିଛି, ସେଥିରେ ସର୍ବନିମ୍ନ ଭୋଟ ହାର ବର୍ତ୍ତମାନ ବ୍ରହ୍ମପୁର ବୋଲି ସୂଚନା ମିଳୁଛି, ଯାହାକି ଦିନ 1 ବେଳେ ଆମେ ନେଇଥିଲେ, 26.14 ଅଛି ବ୍ରହ୍ମପୁରର ଭୋଟ ହାର। ଅନ୍ୟପଟେ ସର୍ବାଧିକ ଯଦି ଆମେ ଦେଖିବା ତାହେଲେ ମୋହନା ବିଧାନସଭା ଅଞ୍ଚଳର ଆମେ ଆସୁଛି ସୂଚନା, ଯୋଉଟାକି 41.25 ଅଛି। ତା ସହିତ ଆମେ ଯୋଡୁଛେ ଯୋଉ ଦିଗପହଣ୍ଡି ଯଦି ଦେଖୁଛେ 38.10 ଅଛି, ଛତ୍ରପୁର ଦେଖୁଛେ 29.61 ଅଛି, ଚିକିଟି ଦେଖୁଛେ 35.92 ଅଛି, ଗୋପାଳପୁର ଦେଖୁଛେ 33.76 ଅଛି, ପାରଳାଖେମୁଣ୍ଡି ଦେଖୁଛେ 39.86 ଅଛି। ଅର୍ଥାତ୍ ଆମେ ଯେମିତି କହିଲେ ଯେ ପ୍ରକୃତରେ ଅଧିକ ସଚେତନ କିଏ ଅଛନ୍ତି ଭୋଟ ଦେବା ପାଇଁ ଗଣତନ୍ତ୍ରକୁ ନେଇକି, ଯୋଉଟାକି ଆମେ କହୁଛେ ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ, ତ ସେ ନିର୍ବାଚନରେ ଭାଗ ନେବା ପାଇଁ ଯୋଉ ଭୋଟର୍ସ ମାନେ ଆସୁନାହାନ୍ତି କାହିଁକି? ତା ପୁଣି ବ୍ରହ୍ମପୁର ସହରରେ ଯୋଉଠିକି ଅଧିକରୁ ଅଧିକ ସଚେତନ ନାଗରିକ ଅଛନ୍ତି, ଅଧିକରୁ ଅଧିକ ଶିକ୍ଷିତ ନାଗରିକ ଅଛନ୍ତି, ତଥାପି କାହିଁକି ଆସୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତ କଥା ହଉଛି ଯେ ପ୍ରବଳ ଖରା ଯୋଗୁଁ ଆସୁନଥିଲେ କି, ଆସିନାହାନ୍ତି କି? କାରଣ ଖରା ଆଜି ଗୋଟେ ଦିନ ହୋଇନାହିଁ, ଲଗାତାର ଭାବେ ଖରା ହେଇଛି, ଯୋଉଠିକି ବ୍ରହ୍ମପୁର ବାସିନ୍ଦା ପ୍ରବଳ ଖରାକୁ ସାମ୍ନା କରୁଛନ୍ତି, ପ୍ରବଳ ଶୀତକୁ ସାମ୍ନା କରୁଛନ୍ତି, ପ୍ରବଳ ବର୍ଷାକୁ ସାମ୍ନା କରୁଛନ୍ତି, ଏପରିକି ମହାବାତ୍ୟାକୁ ଯୋଉଠି ସେମାନେ ସାମ୍ନା କରୁଛନ୍ତି, ଏ ଆଜିର ଗୋଟିଏ ଦିନର ଖରାକୁ ସେମାନେ ଡରିଯିବେ କି? ତାହେଲେ ପ୍ରକୃତ କାରଣ କଣ? କଣ ପାଇଁ ବ୍ରହ୍ମପୁର ବାସିନ୍ଦା କମ ସଂଖ୍ୟକ ଭୋଟର୍ସ ଆସିଛନ୍ତି ମତଦାନ କରିବା ପାଇଁ? ହୁଏତ ଯୋଉ ଲଗାତାର 3 ଦିନ ଯୋଉ ଛୁଟି ପଡ଼ିଲା, ସେକେଣ୍ଡ ସାଟରଡେ ଠାରୁ ଆରମ୍ଭ କରି ସେକେଣ୍ଡ ସାଟରଡେ, ସଣ୍ଡେ, ସୋମବାର, ଯୋଉ 3 ଦିନ ଛୁଟି ପଡ଼ିଲା, ହୁଏତ ସେଇ ଛୁଟିରେ ବାହାରକୁ ଛୁଟି କଟାଇବା ହୁଏତ ଅନେକ ଭୋଟର ଚାଲି ଯାଇଥାଇ ପାରନ୍ତି। ଅନ୍ୟପଟେ ଯଦି ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି ଆମେ ଦେଖିବା, ତ ସେମାନେ ଯୋଉ ତାଙ୍କର ନୂଆ ସମୀକରଣ କରିକି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି, ତା ଗୋଟେ କାରଣ କି? ଏଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଗୋଟେ ଚାଲିଛି ଯେ କାହିଁକି ପ୍ରକୃତରେ ଭୋଟର କରି ବ୍ରହ୍ମପୁର ବିଧାନସଭା ଅଧୀନରେ ଯୋଉ ଭୋଟର୍ସ ମାନେ ଅଛନ୍ତି, ବ୍ରହ୍ମପୁର ସହର ଯୋଉ ଭୋଟର୍ସ ମାନେ ଆସିଛନ୍ତି, ସେମାନେ କାହିଁକି ଏତେ କମ ସଂଖ୍ୟକ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି? କାରଣ ବର୍ତ୍ତମାନ 3ଟା ବାଜି ସାରିଲାଣି।
ବିଲକୁଲ ପ୍ରକାଶ, ସବୁଠୁ ବଡ଼ କଥା କେବଳ ବ୍ରହ୍ମପୁର ବିଧାନସଭା ଆସନ ନୁହେଁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା ଆସୁଛି ସେହି ସ୍ଥାନମାନଙ୍କରେ ବି ଆମେ ଚିତ୍ର ଦେଖିବାକୁ ପାଉଛେ।
ତ ଆଉ ଗୋଟେ ମଧ୍ୟ
ପ୍ରତ୍ୟେକଟି ଆସନ ଭିତରୁ ଯଦି ଆପଣ କମ୍ପେୟାର କରିବେ ଅନ୍ୟ ଜାଗାର, ଅନ୍ୟ ସଂସଦୀୟ କ୍ଷେତ୍ରର, ସେଇ ଜାଗାରେ କମ୍ ଜଣାପଡ଼ୁଛି। ଆପଣ ଗୋଟେ ପରେ ଗୋଟେ ବି ହିସାବ କରନ୍ତୁ, ଛତ୍ରପୁରକୁ ଆପଣ ନେଇଯାଇପାରିବେ, ଅନ୍ୟ ଜାଗା ବି ଆପଣ ଦେଖନ୍ତୁ, ସେଠି ବିଧାନସଭା ଆସନମାନଙ୍କରେ ଭୋଟିଂ ସେତିକି ଆଶାତୀତ ନୁହେଁ ଯେମିତି ଆମେ ଆଶା କରୁଥିଲେ।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ସେ କଥା ତ ପ୍ରଥମେ ତ ମୁଁ ସୂଚନା ଦେଇଦେଲି ଯେ ସର୍ବନିମ୍ନ ଅଛି ବ୍ରହ୍ମପୁର, ସର୍ବାଧିକ ଅଛି ମୋହନା। ତ ସେଇ ଭିତରେ ଅନ୍ୟ ଯୋଉ ଅଧିକ ଅନ୍ୟ ବିଧାନସଭା ଆସନ ତୁଳନାରେ ଯଦି ଆମେ ଆମର ଲୋକସଭା ଆସନ ଅଧୀନରେ ଯୋଉ ରହିଛି 7ଟି ବିଧାନସଭା, ତାକୁ ଯଦି ତୁଳନା କରିବା ତା କମ ତ ନିଶ୍ଚିତ ରୂପେ। ତ ଆମର ଗୋଟେ ବଡ ପ୍ରଶ୍ନ ହେଲା, ଆପଣ ଯେମିତି ପ୍ରଥମେ ପଚାରିଲେ ଯେ ବ୍ରହ୍ମପୁରରେ କାହିଁକି କମ ଭୋଟ ହାର ଅଛି, ତ ଆମେ କାରଣ ଖୋଜିବା ପାଇଁ ଯାଇକି ହୁଏତ ଇଏ ଗୋଟେ ଯୋଉ ଚର୍ଚ୍ଚା ବର୍ତ୍ତମାନ ହଉଛି, ଇଏ ତ ହୁଏତ ସେ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଅନ୍ୟପଟେ 3ଟା ପରେ ଯେମିତି ଖରାର ତେଜ ବର୍ତ୍ତମାନ କମିଲାଣି, 3ଟା ପରେ ହୁଏତ ଯୋଉମାନଙ୍କୁ ବାହାରକୁ ମଧ୍ୟ ଯାଇଥିବେ ସେମାନେ ହୁଏତ ଫେରି ଆସିଥିବେ, 3ଟା ପରେ ହୁଏତ ଧୀରେ ଧୀରେ ଭୋଟର୍ସଙ୍କ ସଂଖ୍ୟା ହୁଏତ ବଢିପାରେ, ତାକୁ ମଧ୍ୟ ଆମେ ଆଶା କରିବା। କିନ୍ତୁ ଗତ ନିର୍ବାଚନ ତୁଳନାରେ ଯଦି ଆମେ ଦେଖୁଛେ ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଚଳିତ ନିର୍ବାଚନରେ ଭୋଟ ହାର କମିଛି, ବିଶେଷ କରି ବ୍ରହ୍ମପୁର ସହର ସମେତ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯୋଉ ରହିଛି 7ଟି ବିଧାନସଭା।
ଖାସ କରିକି ପ୍ରକାଶ, ଆପଣ ଜାଣିଛନ୍ତି ଟାଉନ ମାନଙ୍କରେ ଯେଉଁମାନେ ଜବ୍ ପାଇଁ ଯାଆନ୍ତି, ବାହାରକୁ କାମ କରିବା ପାଇଁ ଯାଆନ୍ତି, ଆଗରୁ ସେମାନେ ସକାଳେ ମତଦାନ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ଏବଂ ଭୋଟ ଦେଇକି ସେମାନେ ନିଜର କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। ଗୃହିଣୀମାନଙ୍କର କଥା ବି ସେମିତି, ସକାଳୁ ସେମାନେ ଜଲ୍ଦି ଆସନ୍ତି, ଟିକେ ଭୋଟ ଦେଇକରି ନିଜ ଘର କାମ କରନ୍ତି ଏବଂ ଯେଉଁମାନଙ୍କର ଟାଇମ୍ ମିଳିଲା ପରେ ପରେ ମଧ୍ୟ ସେମାନେ ଆସିକି ଭୋଟ ଦିଅନ୍ତି। ଆଶା ଏଇଆ କରାଯାଉଥିଲା ଆରମ୍ଭରୁ ଟିକେ ଭୋଟିଂ ପରସେଣ୍ଟେଜ ଠିକ୍ ରହିବ, ତାପରେ ପରେ ହୁଏତ କମିଯାଇପାରେ, କିନ୍ତୁ ପ୍ରାରମ୍ଭରୁ ଯଦି ଭୋଟିଂ ପରସେଣ୍ଟେଜ କମ୍ ଆସୁଛି, ଆଶା କରାଯାଇପାରେ ଆଉ ବାକି 3-4 ଘଣ୍ଟା ଭିତରେ ଯାହା ସବୁ ହେବ।
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ଜବ୍ କଥା କହୁଛନ୍ତି, ଭୋଟ ଦାନ ଦିବସରେ ଗୋଟେ ଛୁଟି ପ୍ରଦାନ କରାଯାଇଥାଏ, ଆପଣ ସରକାରୀ କ୍ଷେତ୍ରରେ କାମ କରନ୍ତୁ କି ବେସରକାରୀ କ୍ଷେତ୍ରରେ କାମ କରନ୍ତୁ, ଏଣୁ ଜବ୍ କଥା ଏଠି ଉଠିବ ନାହିଁ, କାରଣ ସେମାନଙ୍କୁ ଛୁଟି ମିଳିବ ହିଁ ମିଳିବ। ଆଉ ଯୋଉମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି ସେମାନେ ବ୍ୟାଲଟ ପେପର ମାଧ୍ୟମରେ ତାଙ୍କର ଭୋଟ ପ୍ରଦାନ କରିବାର ମଧ୍ୟ।
ପ୍ରକାଶ, କେବଳ ଚାକିରି କଥା ମୁଁ କହୁନାହିଁ, ଜଣଙ୍କର ଦୋକାନ ଅଛି, ଯଦି ଜଣେ ଦୋକାନ ଖୋଲିବା ପାଇଁ ଯିବ, ଭୋଟ ଦେଇକି ଆରାମସେ ଦୋକାନ ଖୋଲିବା ପାଇଁ ଯାଇପାରିବ, ତାର ସ୍ପେସ୍ ମିଳିବ, ଟାଇମ୍ ଟିକେ ମିଳିଯିବ, ଭୋଟ ବି ହେଇଗଲା ଏବଂ ଦୋକାନ କାମ ବି ହେଇଗଲା। ମୁଁ ସେଇ ଉଦାହରଣ ରଖିଲି।
ଓକେ, ଓକେ, ଯଦି ଆପଣ ସେଇ ଉଦାହରଣ ଉପରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରରେ ଆଜି ସକାଳୁ ସର୍ବାଧିକ ଦୋକାନ ବଜାର ସବୁ ବନ୍ଦ ରହିଛି। ରାସ୍ତାଘାଟ ଖାଁ ଖାଁ ଲାଗୁଛି। କେବଳ ଆପଣଙ୍କର ଯୋଉ ବୁଥ ଗୁଡ଼ିକ ଅଛି, ଯୋଉ ପୋଲିଂ କେନ୍ଦ୍ର ଅଛି, ସେଠି ହିଁ ଲୋକଙ୍କର ଭିଡ଼ ଜମୁଥିବାର ଆମେ ଦେଖୁଛେ। ନଚେତ ଅନ୍ୟ ଯୋଉ ଦୋକାନ ବଜାର କଥା ଆମେ କହିବା, ଆଜି ସକାଳୁ ସବୁ ପ୍ରାୟତଃ ବନ୍ଦ ଅଛି ବୋଲି କହିଲେ ଭୁଲ ହେବନି, କାରଣ ଆମେ ଯାହା ବି ଯେକୌଣସି ଅଞ୍ଚଳକୁ ଆମେ ଯାଉଛୁ, ସବୁ ବନ୍ଦ ଅଛି। କାରଣ ସମସ୍ତେ ଚାହୁଁଛନ୍ତି ଯେ ଆଜି ଦିନଟା ଟିକେ ଛୁଟି ନେବେ ଆଉ ଏହା ସହିତ ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି, ମତଦାନ କରିବାର ଅଧିକାର ଅଛି, ତାକୁ ସେମାନେ ସାବ୍ୟସ୍ତ କରିବେ। କିନ୍ତୁ ଚିତ୍ର ଟିକେ ଉଲ୍ଟା। ଆମେ ଆଶା କରିବା ପ୍ରବୀଣ ଯେ 3ଟା ପରେ ଯେମିତି ଧୀରେ ଧୀରେ ଖରାର ତେଜ କମୁଛି, ଧୀରେ ଧୀରେ ଲୋକ ହୁଏତ ଆସିବେ, ଆସିବାର ମଧ୍ୟ ଆମେ ଦେଖୁଛେ।
ବିଲକୁଲ ପ୍ରକାଶ, ପରବର୍ତ୍ତୀ ବୁଲେଟିନ ଉପରେ ସମସ୍ତଙ୍କ ନଜର ରହିବ। ଗୋଟାଏ ବୁଲେଟିନ ପର୍ଯ୍ୟନ୍ତ ହୁଏତ ବ୍ରହ୍ମପୁରରେ କମ୍ ଥିଲା। ବ୍ରହ୍ମପୁର ବିଧାନସଭା ଆସନ ଏବଂ ସଂସଦ କ୍ଷେତ୍ର ଭିତରେ ଯେଉଁ ସବୁ ବିଧାନସଭା ଆସନ ଅଛି, ସେ ସ୍ଥାନମାନଙ୍କରେ କମ୍ ଭୋଟିଂ ରହିଥିଲା। କିନ୍ତୁ ପରେ ଯେଉଁ ବୁଲେଟିନଟି ଆସିବ, ଆଶା କରାଯାଇପାରେ ବ୍ରହ୍ମପୁରବାସୀ ଭଲ ଭୋଟ ଦେବେ, ଭଲ ପରସେଣ୍ଟେଜ ବ୍ରହ୍ମପୁରବାସୀଙ୍କର ରହିବ, ଏହି ଆସନର ରହିବ। ଯଦିଓ ଆପଣ ଗୋଟେ ଭଲ ଖବର ଦେଉଛନ୍ତି, ଲୋକ ସମସ୍ତେ ଚାହୁଁଛନ୍ତି ଭୋଟ ଦେବା ପାଇଁ ଏବଂ ଦୋକାନ ବଜାର ବି ଆଜି କାଁ କାଁ ରହିଛି ଏବଂ ଜବ୍ ନାହିଁ, ଚାକିରି ନାହିଁ, ଆଜି ସମସ୍ତଙ୍କ ପାଇଁ ଗୋଟେ ଛୁଟି ଦିନ। କିନ୍ତୁ ଏଇ ଛୁଟି ଦିନମାନଙ୍କରେ ଗୋଟେ ବଡ଼ ବାର୍ତ୍ତା ଦିଅନ୍ତୁ ବ୍ରହ୍ମପୁରବାସୀ ଏ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରି, ଏକଥା କୁହାଯାଇପାରେ। କିନ୍ତୁ ପରବର୍ତ୍ତୀ ବୁଲେଟିନ୍ ଉପରେ ଆମେ ଫୋକସ୍ କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ। ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।